ରୋଗ ପୋକ ଦାଉରୁ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। କେମିତି ଋଣ ଶୁଝିବା ସହିତ ପରିବାର ଚଳାଇବେ, ସେହି ଚିନ୍ତାରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ କ୍ଷତିଗ୍ରସ୍ତ ଚାଷ ଜମିର ଅନୁଧ୍ୟାନ କରିଛନ୍ତି ବୈଜ୍ଞାନିକ ଓ କୃଷି ଅଧିକାରୀ। ଦେଖିବା ବରଗଡ଼ରୁ ଏ ରିପୋର୍ଟ।
ସବୁଜିମା ଫସଲରେ ପୁରି ଉଠିଥିଲା କ୍ଷେତ। ଆଶା ଥିଲା ଏଥର ଭଲ ଅମଳ ହେବ, ଋଣ ସୁଝିବା ପରେ ଦୁଇ ପଇସା ଲାଭ ହେବ। ହେଲେ ଅମଳ ଆଦାୟ ପାଇଁ କ୍ଷେତକୁ ଯିବା ପରେ ସବୁ ଆଶା ମଉଳିଗଲା। କାରଣ ମୂଳ ସଢ଼ା ରୋଗ ଯୋଗୁଁ ଧାନ ଗଛ ଗୁଡ଼ିକର ମୂଳ ପଚିଯାଇଥିବା ବେଳେ ଧାନ କେଣ୍ଡା ଅଗାଡ଼ି ହୋଇଯାଇଛି। ଏବେ କେମିତି ଋଣ ସୁଝିବେ ଓ ପରିବାର ପୋଷିବେ, ସେଇ ଚିନ୍ତାରେ ବରଗଡ଼ ଜିଲ୍ଲା ବାରହାଗୋଡ଼ା ଗାଁ ଚାଷୀ। କେବଳ ବାରହାଗୋଡ଼ା ନୁହେଁ, କଳାପାଣି, ଆମ୍ବପଡ଼ା ଆଦି ବିଭିନ୍ନ ଗାଁର ଚାଷୀଙ୍କ ମଧ୍ୟ ସମାନ ଦୁର୍ଦ୍ଦଶା। ରବି ଋତୁର ଧାନ ଉଜୁଡ଼ି ଯିବା ପରେ ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା।
ଧାନଟା ବେଶୀ ହେସି ବୋଲିଥିଲୁ ଆଉ ବେଶୀ ଆଶା କରିଥିଲୁ ଧାନକେ ବେଶୀ ବାହାର ହେବା ବୋଲିକି। ଆଉ ଏଇଟା ଧାନ ଯେତେବେଳେ ପାଚି ଗୁରସ୍ ଖାଇବା ଟାଇମ୍ ବାହାରି ସାରିଲା କି ଗୁରସ୍ ଖାଇବା ଟାଇମ୍ ଆସିଲା କି ଏ ଧାନଟା ଚେରେ ଖରାପ ହେଇଯାଉଛି। ଧାନ ଧୀରେ ଧୀରେ କରି ଶୁଖିକରି ଧାନଟା ପୋଲ ହେଇଯାଉଛି। ଏଇଟା ଯଦି କଟାକୁଟି ହେଲା ବେଲେ ଏଇଟା ଖର୍ଚ୍ଚା ବି ନା ବାହାରି, ତ ଏଇଟା କ୍ଷତିପୂରଣ ଏଠି ଯଦି ମିଲତା ବେଲେ କିଛି କିଛି ଚାହୁଁଛୁ।
ଆମର ଧାନ ଏଥର ଭଲ ହେବାର୍ ଲାଗି ଆମେ ଆଶା କରିଥିଲୁ। ଇହାନି ବର୍ତ୍ତମାନ ସବୁ ଚେର କୁହି ଯାଉଛି ଆଉ ଧାନ ବି ସବୁ ପୋଲ ହେଇଯାଉଛି। ସରକାର ଆମର ଲାଗି କିଛି ନା ଶୁଣବାର। ଇହାନି ଆମେ କହିଲେ ଯେ ଡିଓ ନିକେ ଯାଅ, ସେନିକେ ଯାଅ ବୋଲିକି କହୁଛନ୍। ଆଇଥିଲେ ସାଇଣ୍ଟିଷ୍ଟ ମାନେ, 70-80% ନୁକସାନ ହେଇଛି ଆଜ୍ଞା।
କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ସହ କୃଷି ଅଧିକାରୀ ଆସି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ତେବେ ପାଣିରେ ଲବଣ ଓ ଲୌହ ଅଂଶ ଯୋଗୁଁ ଏପରି ହୋଇଛି ଏବଂ କ୍ଷୟକ୍ଷତିର ଆକଳନ ପରେ ନିୟମ ଅନୁସାରେ ସରକାରୀ ସହାୟତା ଦିଆଯିବ ବୋଲି କହିଛନ୍ତି।
ଏଇଟା ଅତ୍ୟଧିକ ଲବଣ ଜମିବାରୁ, ପାଣି ଏଇ ଜମି ଗୁଡ଼ାକ ଅଧିକ ଜମିବାରୁ, ସେଠି ସାର ଏବଂ ଲୁହା ଜମିବାରୁ ମୂଳ ସଢ଼ା ରୋଗ ହେଇଛି। ଏଟାକୁ ଆମେ ଟକ୍ସିସିଟି ପ୍ରୋବ୍ଲେମ୍ ବୋଲି କହୁଛୁ ଯେ ଅତ୍ୟଧିକ ଲବଣ ଯୋଗୁଁ ଏ କ୍ଷତିଟା ହେଇଛି। ବର୍ତ୍ତମାନ ଆପଣ ପାଣି କାଟି ନିଗାଡ଼ି ପାରିବେ ଜମିରୁ, ଆଉ ଯେଉଁଠି ପାଚି ଯାଇଛି ସେଠି କାଟିଦେଲେ ଧାନ ଭଲ।
ତ ଆପଣଙ୍କର ପାଣି ଟିକେ କମାଇବାକୁ ପଡ଼ିବ। ଇରିଗେସନ୍ ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ପାଣି ଦିଆହେଉଛି, ତାକୁ ଟିକେ କଣ୍ଟ୍ରୋଲ କରିକି ଇରିଗେସନଟାକୁ ମଧ୍ୟ କମ୍ କରିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ନଜରକୁ ଆଣିବୁ। ଆଣିଲା ପରେ ୟାକୁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ମିଶିକି ୟାକୁ ଗୋଟେ ତଦନ୍ତ କରନ୍ତୁ, ସର୍ଭେ କରନ୍ତୁ। କଲା ପରେ ଆମେ ଜଣେଇବୁ ଜିଲ୍ଲା ପ୍ରଶାସନକୁ, ଯଦି କ'ଣ କିଛି ଚାଷୀଙ୍କ ପାଇଁ ସୁବିଧା କରିହୁଏ ସେ ବ୍ୟବସ୍ଥା କରିବା।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।